ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ଯୋଉଭଳି ଭାବରେ ଯୋଉ ପର୍ଯ୍ୟାୟ ଶେଷ ପର୍ଯ୍ୟାୟ ନିର୍ବାଚନ କୋରାପୁଟ ଜିଲ୍ଲାରେ ଥିଲା ଏବଂ ଜୟପୁର ନିର୍ବାଚନ ମଣ୍ଡଳୀ ଆଜି ଚର୍ଚ୍ଚାରେ ଥିଲା। କାରଣ କୋରାପୁଟ ଜିଲ୍ଲାରେ ଗୋଟେ ପଟେ ଯେତେବେଳେ ବିଜେଡି ତାର ଯୋଉ ସଫଳତାର ହାର ସହିତ ଲାଗି ରହିଛି, ତା ସହିତ ଟକ୍କର ଦେଇଛି କଂଗ୍ରେସ। ଯୋଉ କଂଗ୍ରେସର ଗଡ ଆମେ କହୁଥିଲେ କୋରାପୁଟକୁ, ତ ସେଇଠି କୋଉଠି ନା କୋଉଠି ସେ କଂଗ୍ରେସ ଗଡ ଭିତରେ କଂଗ୍ରେସ ତାର ପରିଚୟ ବଞ୍ଚେଇ ରଖିବାର ପ୍ରୟାସ ମଧ୍ୟ କରିଛି। କାରଣ ଏବେ ଯୋଉ ଜୟପୁର ନିର୍ବାଚନ ମଣ୍ଡଳୀ ଯାହା ରହିଛି, ଆଜି ଥିଲା ତାରାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ତାରାଙ୍କ ପାଇଁ ଗୋଟେ ପରୀକ୍ଷା ନିଶ୍ଚିତ ଭାବରେ ଥିଲା। ତ ବର୍ତ୍ତମାନ ଯାହା ରହିଛି ବରିଗୁମା, ଯାହା ରହିଛି ବରିଗୁମା ବ୍ଲକ, ବରିଗୁମା ବ୍ଲକରେ କଂଗ୍ରେସର ପ୍ରାର୍ଥୀ ସିଏ ପୁରା ସମ୍ପୂର୍ଣ୍ଣ ରୂପେ ଆଜି ସକାଳ ଗଣତି ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଗୁଆ ଅଛନ୍ତି। ଏବଂ ଜୟପୁର ବ୍ଲକରେ ଯଦି କହିବେ ସେଇ ଚିତ୍ର, ଯାହା ଅନ୍ୟ 12ଟି ଜୋନରୁ ଯୋଉ 10ଟି ଜୋନରେ ଆମେ ଦେଖିଥିଲୁ ବିଜେଡି ଲଗାତାର ଭାବରେ ସଫଳତା ପାଇଛି, ତ ଆଜି ଆରମ୍ଭରୁ ହିଁ ବିଜେଡିର ସଫଳତା ଏଇଠି ଅଛି। ତ ଯୋଉ ଦୁଇଟା ଜିନିଷ ଆମେ କହିବା ଏଇଠି ସୁନିତା, ଯେ ଗୋଟିଏ ପର୍ଯ୍ୟାୟରେ ଯୋଉଭଳି ଭାବରେ ଆପଣ 2012ର ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯଦି ଦେଖିଥିଲେ, ସେଠି ଯୋଉ ଅଙ୍କ ଥିଲା 14 14 1, 2017 ନିର୍ବାଚନର ଯୋଉ ଫଳ ରହିଥିଲା 24 4 1, ତ ଏବେ ଯୋଉ ଟ୍ରେଣ୍ଡ ଚାଲିଛି ଯଦି ଆମେ କହିବା, ଇଏ ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ 11 ପାଖାପାଖି ଆମେ କହିବା, ଯଦି ଶେଷ ଫଳାଫଳ ଆସୁଛି 12 ପର୍ଯ୍ୟନ୍ତ ଯାଉଛି ଏବଂ ଗୋଟିଏ ସ୍ୱାଧୀନ ରହିଛି। ତ ସେଇ ଯୋଉ ବିଜେଡି ପୁଣି ଥରେ ଯାହା ତାର ପ୍ରତ୍ୟାହାର ତାର ସଂଖ୍ୟାରୁ କିଛି କମ ସଂଖ୍ୟା ଆସିଛି, ଯାହା 16 ରହୁଛି। କିନ୍ତୁ ଏଠି ଯୋଉ ପ୍ରଶ୍ନ ଆସିବ ଯେ ବିଜେଡି ଯେତେବେଳେ ଲଗାତାର ଭାବରେ ତା ଗଡ ତିଆରି କରି ଛାରିଛି କଂଗ୍ରେସ ଗଡ ଭିତରେ ପଶିକିରି, ତ କଂଗ୍ରେସ ଗଡ ଭିତରେ ବର୍ତ୍ତମାନ କଂଗ୍ରେସ ତାର ସ୍ଥିତି ଏବଂ ତାର ପ୍ରତିଶତ ଭୋଟ ଯାହା କହିବେ ସେଇ ମାର୍ଜିନ ରଖିଛି। କିନ୍ତୁ ବିଜେଡି ତାର ଯୋଉ ପୁରୁଣା ରେକର୍ଡ ସହିତ ଜୟପୁର କଣ, ଜୟପୁରର 12ଟି ଯାକ ଜୋନ୍ ଯୋଉ ରହିଛି, କୋଟପାଟ ନିର୍ବାଚନ ମଣ୍ଡଳୀ ଆପଣ କହିବେ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀ କହିବେ, 12ଟି ଜୋନରୁ 11ଟି ଜୋନ୍ ଯଦି ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ବିଜେଡି ତାର ଅକ୍ତିଆରରେ ରଖିଛି, ଆଉ ଗୋଟିଏ ଜୋନ୍ ବର୍ତ୍ତମାନ ଯାହା କଂଗ୍ରେସ ସହିତ ରହିଛି। ତ କୋଉଠି ଜିଲ୍ଲା ପରିଷଦ ଯଦି ଆପଣ କହିବେ, ସେ କ୍ଷେତ୍ରରେ ଇଏ ଗୋଟିଏ ବଡ ନୂଆ ସମୀକରଣ ସୃଷ୍ଟି କରିବ ଏବଂ ଶାସକ ଦଳ ଯୋଉ ମାର୍ଜିନ ନବା କଥା, ଶାସକ ଦଳ ଖାତାରେ ଅଲରେଡି ତାଙ୍କର ଯୋଉ ସଂଖ୍ୟା ଆବଶ୍ୟକ ସେ ନେଇ ସାରିଛନ୍ତି। କିନ୍ତୁ ଗୋଟେ ଜିନିଷ କହିବି, ବିଜେପି ଏଠି ତାର ଯୋଉ ସ୍ଥିତି ଥିଲା ତାକୁ ହରେଇ ସାରିଛି। ଯାହା ସମ୍ପୂର୍ଣ୍ଣ ରାଜ୍ୟର ଚିତ୍ର ଦେଖିବା, ତା ଦେହରେ କୋରାପୁଟ ମଧ୍ୟ ସାମିଲ ଅଛି, ଜୟପୁର ବି ସାମିଲ ଅଛି, ତା ସ୍ଥିତି ହରାଇ ସାରିଛି, ତାଙ୍କର ପ୍ରତିଶତ କମିଛି। କିନ୍ତୁ କଂଗ୍ରେସ ବିଜେଡି ସହିତ ଗୋଟେ ଟକ୍କର ଦେଇଛି। କିନ୍ତୁ ଗୋଟିଏ ଯଦି ଆମେ କହିବା ବ୍ୟତିକ୍ରମ ଯଦି ଦେଖିବା, ସବୁଠି ଯୋଉ କଂଗ୍ରେସର ସମୀକରଣ ରହିଛି, କଂଗ୍ରେସର ସଂଖ୍ୟା ରହିଛି, କିନ୍ତୁ ଜୟପୁରରେ ଯାହା ଖୋଜା ଯାଉଥିଲା ସେଇଥିରେ ଟିକେ ଆମେ ସେଇ ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ ରହୁଛି ବିଧାୟକଙ୍କର, ସେଠି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କିନ୍ତୁ ପରିବର୍ତ୍ତିତ ଅଙ୍କ ଯାହା 4 ରହିଥିଲା କଂଗ୍ରେସର, ସେଇଟା ବର୍ତ୍ତମାନ ବଢିଛି। ତ ଗୋଟେ ନୂଆ ସମୀକରଣ ସୁନିତା ଏଠି ନିଶ୍ଚିତ ଭାବରେ ସୃଷ୍ଟି ହେବ ଏବଂ ଆଗକୁ କଣ ଚିତ୍ର ଆସୁଛି ତା ଉପରେ ଗୋଟେ ନଜର ରହିବ ରାଜନୀତି, ଯଦି ପୁରା ଚିତ୍ର ଆପଣ ଦେଖିବେ ସୁନିତା।
ନିହାତି ଭାବରେ ମଧୁସ୍ମିତା, ଅବିଭକ୍ତ କୋରାପୁଟ ଜିଲ୍ଲା କଥା ଯଦି ଆମେ ଦେଖିବା, ଏଠି ପୂର୍ବରୁ କଂଗ୍ରେସ ସୁଦୃଢ଼ ଥିଲା, କଂଗ୍ରେସର ଗଡ଼ ଥିଲା ଏବଂ ଏଇ ଅଞ୍ଚଳରୁ କଂଗ୍ରେସର ପକେଟ ଭୋଟ ସବୁବେଳେ ରହିଥାଏ। ତ ଆମେ କହିପାରିବା ଏଠି ବିଜେପି ପୁରାପୁରି ଧରାଶାୟୀ ହୋଇଛି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ହୋଇଛି ଟକ୍କର।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ ହେବି ଏବଂ ଅଙ୍କ ମଧ୍ୟ ଯାହା କହୁଛି ବିଲକୁଲ ଆପଣ ଠିକ କହିଛନ୍ତି। ବିଜେପି ବର୍ତ୍ତମାନ ଏଠି ସମ୍ପୂର୍ଣ୍ଣ ରୂପେ ଧରାଶାୟୀ। ଯାହା ସେମାନେ ଗତଥର ଯୋଉ ଗୋଟିଏ ଆସନ ବି ଖୋଲିଥିଲା ତା ମଧ୍ୟ ତାଙ୍କୁ ଦେଖିବାକୁ ମିଳିନି ଏବଂ ତାଙ୍କର ମାର୍ଜିନ ଭୋଟ ଯଦି କହିବେ ସେ କ୍ଷେତ୍ରରେ ମଧ୍ୟ ଗୋଟେ ବଡ ବ୍ୟବଧାନ ସୃଷ୍ଟି ହୋଇଛି। ଟକ୍କର ଯଦି କହିବେ, କଂଗ୍ରେସ ଯୋଉ 4ଟି ସିଟର କଥା କହୁଥିଲେ, କଂଗ୍ରେସ ବର୍ତ୍ତମାନ 11। ତ ନିଶ୍ଚିତ ଭାବରେ ଶାସକ ଦଳକୁ ଯୋଉ ବ୍ୟବସ୍ଥା ଭିତରେ ଶାସକ ଦଳ ରହିଛି, ଶାସକ ଦଳକୁ ଗୋଟେ ଲଗାତାର ଭାବରେ ଟକ୍କର ଦେଇଛି ଏବଂ ଭୋଟର ପ୍ରତିଶତ ମଧ୍ୟ ଯଦି କହିବା ସୁନିତା, କଂଗ୍ରେସ ପାଖରେ ରହିଛି, ଭୋଟ ପ୍ରତିଶତ ତାଙ୍କର ବଢିଛି ଏବଂ ସେ ଟକ୍କର ଦେଇଛନ୍ତି। ଦେଖନ୍ତୁ ପରିସଂଖ୍ୟାନ 14କୁ ଯଦି ଆମେ 2012ର କିଛି କିଛି ଗୋଟେ ସମ୍ୟକ ଝଲକ ଏଠି ଦେଖିବାକୁ ମିଳୁଛି। 14 ନ ହେଇପାରେ, ଆମେ 12 ହିଁ କହିବା, ଯାହା ଆଧାର ଯାହା ରିପୋର୍ଟ ଯାହା କହୁଛି, କିନ୍ତୁ ଗୋଟେ ସମ୍ୟକ ଝଲକ 2012କୁ ଆମେ ଏଠି ଟିକେ ଇଙ୍ଗିତ କରୁଛି କହିପାରିବା। କିନ୍ତୁ ଶାସକ ଦଳକୁ ବିଜେଡି ଏଠି ଗୋଟେ ବିଜେଡି ଦଳକୁ ଏଠି କଂଗ୍ରେସ ଗୋଟେ ଟକ୍କର ଦେଇଛି, ଆଉ କିନ୍ତୁ ବିଜେଡି ତାର ଯୋଉ ସ୍ଥିତି ରଖିବା କଥା, ଜୟପୁର କଥା ଯଦି କହିବି ମୁଁ, ଆପଣ କହିବେ ସମ୍ପୂର୍ଣ୍ଣ ରୂପେ ଏଠି ବିଜେଡି ତାର ସ୍ଥିତି ସୁଦୃଢ ରଖିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ସମସ୍ତ ସୂଚନା ପାଇଁ। ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।